ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସ ଲାଇଟାନା ଟିକେ ଡାନ୍ସ ଟିକେ acting season 3, radio partner 91.9 Siddharth FM, ମଜା ହିଁ ମଜା। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ। ଆଜି ବି ଆପଣମାନଙ୍କର ସେଇ ଭଲ ପାଇବାକୁ ସାଉଁଟିବା ପାଇଁ ଆମ ପ୍ରତିଭାମାନେ ଅପେକ୍ଷା କରି ବସିଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଏ ଦମଦାର ଏପିସୋଡ ଆପଣମାନଙ୍କର ଗୋଟେ ସୁନ୍ଦର ସ୍ମାଇଲକୁ ନେଇ। ତେବେ ଚାଲନ୍ତୁ ଆଉ ଡେରି ନ କରି ଆଜିର ଏପିସୋଡର ଯିଏ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଅଛନ୍ତି ତାଙ୍କୁ ମଞ୍ଚ ଉପରକୁ ପଠାଇଦେବା। ଜଜେସ୍ ରେଡି, ଆପଣମାନେ ରେଡି? ମୁଁ ଚାଲିଲି ବାହାରୁ।
First contestant, please.
ଟିକେ ଡାନ୍ସ ଟିକେ ଆକ୍ଟିଂ।
ଅନିତା, ଦେଖିବା ତୁମେ କେମିତି ଆକ୍ଟିଂ କରୁଛ ଆଜି।
ଆଜ୍ଞା। ଆଜ୍ଞା।
All the best.
ଏବେ ମନ୍ତ୍ରୀଙ୍କର ଧୂଆଁଧାର ପରଫର୍ମାନ୍ସ ପରେ ଏଇ ସଭାର ଶେଷ ବ୍ୟକ୍ତି ଯିଏକି ବେଶ୍ୟା ସମାଜରେ ହକ୍ର ବିଷୟରେ କିଛି କହିବାକୁ ଯାଉଛନ୍ତି, ସେ ହେଉଛନ୍ତି କୁମାରୀ ଶ୍ରୀ ଶ୍ରୀମତୀ। ଆରେ ଥାଉ ଥାଉ, ରହିବାକୁ ଦିଅ, ରହିବାକୁ ଦିଅ। ଆରେ ନା ନା, ଧନ୍ୟବାଦ ଧନ୍ୟବାଦ, ଏତେ ବଢ଼ିଆ ସେ ପରିଚୟ କରେଇଲ ଆମର। ଆଙ୍କୁ କହିବାକୁ କଷ୍ଟ ହେଉଥିଲା, ଆଉ ଆମେ ତ ସେଇଥିରେ ହିଁ ବଞ୍ଚିଛୁ। ମୁଁ ଗଙ୍ଗୁବାଇ, ପ୍ରେସିଡେଣ୍ଟ କମାଠିପୁର। କୁଆଁରୀ ଆପଣମାନେ ଛାଡ଼ି ନାହାନ୍ତି, ଆଉ ଶ୍ରୀମତୀ କେହି ବନେଇ ନାହାନ୍ତି। ନମସ୍କାର। ଏ ରାଜା, ଏଠିକି ଆସିଲୁ। ଆରେ ଚେୟାରଟା ନେଇକି ଆସେ, ଜଲ୍ଦି ଆ। ଆଉ ଏଇ ମେକ୍ଟାକୁ ତଳକୁ କର। ଯା, ସିଧା ପଏଣ୍ଟ ଉପରକୁ ଆସୁଛି। ଏଠି ବସିଥିବା ସବୁ ଲୋକମାନଙ୍କର କିଛି ନା କିଛି ଧନ୍ଦା ତ ଥିବ, ବିଜନେସ୍। ସମସ୍ତଙ୍କର କିଛି ନା କିଛି ବିଜନେସ୍ ଥିବ। କିଏ ଡକ୍ଟର ଥିବ, କିଏ ଇଞ୍ଜିନିୟର ଥିବ, କିଏ ଟିଚର ଥିବ। ଆମର ଧନ୍ଦା ଶରୀରର, ତ ଆମେ ଶରୀର ବେପାର କରୁଛୁ। କ'ଣ କରୁଛୁ? ଦେହକୁ କଷ୍ଟ ଦେଇକି କାମ କରୁଛୁ, ତଥାପି ସମସ୍ତଙ୍କ ଆଗରେ ଆମେ ଖରାପ। ଲୋକମାନେ ଆସନ୍ତି ଆପଣଙ୍କ ସହରରୁ ଆମ ପାଖକୁ, କିନ୍ତୁ ଆମରି ସହର ହିଁ ଖରାପ। ଆଙ୍କୁ ଖାଲି ଆମରି ସହର ଉପରେ ନଜର କ'ଣ ପାଇଁ? ସବୁବେଳେ ଆମରି ସହର ଖରାପ କ'ଣ ପାଇଁ? ଆପଣ ଜାଣିଛନ୍ତି ଦୁନିଆର ସବୁଠାରୁ ପୁରୁଣା ପେସା କ'ଣ? ଆମମାନଙ୍କର। ଆମମାନଙ୍କ ପାଇଁ ସ୍ୱର୍ଗ ବି ତ ଅଧୁରା, ଟିକେ ତ ଇଜ୍ଜତ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣମାନଙ୍କଠୁ ବେଶୀ ଇଜ୍ଜତ ଅଛି ଆମ ପାଖର। କହିବାକୁ ଗଲେ ଆପଣମାନଙ୍କ ଇଜ୍ଜତ ଥରେ ଗଲା ତ ଯିବ। ଆମେ ତ ଡେଲି ରାତିରେ ଇଜ୍ଜତ ବିକୁଛୁ, ଶଳା ଖତମ ହିଁ ହେଉନି।
Music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ଅନିତା, କ'ଣ କର ତମେ?
ମୁଁ ଦିଦି ପାଖରେ ରହୁଛି ପୁରୀରେ।
ଦିଦିଙ୍କ ପାଖରେ ଅଛ ପୁରୀରେ?
ଆଜ୍ଞା।
ଦିଦି କ'ଣ କରନ୍ତି?
ସେ ହାଉସ୍ ୱାଇଫ୍।
ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ଆସିଲ ଏବଂ ସବୁଠାରୁ ଖୁସି କଥା ଯେ ଏଇଟା ତମେ ନିଜେ ପରଚେଜ୍ କରିଛ।
ହଁ।
ଏଇଥିପାଇଁ କି କ୍ୟାରେକ୍ଟର ଗୋଟେ ତିଆରି କରିବା ପାଇଁ, କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ ନିଜେ ଏ କଷ୍ଟ୍ୟୁମଟା ତିଆରି କଲ।
ହଁ।
ଆଉ ତମେ ଏ କ୍ୟାରେକ୍ଟରଟାକୁ ବହୁତ କନଭିକ୍ସନ୍ ସାଙ୍ଗରେ ବି କରିଲ। ଏଇ କ୍ୟାରେକ୍ଟରଟା ମାନେ ଗୋଟେ ପ୍ରଷ୍ଟିଟ୍ୟୁସନକୁ ନେଇକି ମାନେ ଲୋକମାନେ ବହୁତ କିଛି ବହୁତ କଥା କୁହନ୍ତି ପ୍ରଷ୍ଟିଟ୍ୟୁଟ୍ସ ମାନଙ୍କୁ, ବଟ୍ ତାଙ୍କର ବି ଗୋଟେ ମଜବୁରି ଥାଏ ଯେଉଁଥିପାଇଁ କି ସିଚୁଏସନରେ ପଡ଼ିକି ସେମାନେ ଏମିତି ହେଇଯାଆନ୍ତି। ତ ବହୁତ ହି ଇମୋସନାଲ୍ ଜିନିଷ, ଆଉ ତାକୁ ତୁମେ ବହୁତ କନଭିକ୍ସନ୍ ସାଙ୍ଗରେ କଲ। ବଟ୍ ଆମେ ଏକ୍ସପେକ୍ଟ କରିବୁ, ସିନ୍ସ ତୁମେ ଏତେ ଭଲ ଆଜି ଆକ୍ଟିଂ କଲ, ନେକ୍ସଟ ଯେତେବେଳେ ଆସିବ ଆଉ କିଛି ନୂଆ ଦେଖିବାକୁ ଆମକୁ ମିଳିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଧନ୍ୟବାଦ।
First of all, congratulations.
Thank you.
ଯାହା ଯାହା କହିଥିଲ ତାହା ତାହା କରିକି ଦେଖେଇଦେଲ, ସେଥିପାଇଁ ଜଜେସ୍ ଖୁସି ହେଇକି ଦେଇଦେଲେ କି ଟିକେଟଟା?
ହଁ।
କ'ଣ କଲ ଭିତରେ, କ'ଣ କହିଲେ ଜଜେସ୍?
ଯେଉଁ ମୁଁ ଗଙ୍ଗୁବାଇର ଡାଇଲଗ୍ଟା କରିଥିଲି, ତ ସେଇଟା ସେଠି କହିଲି। କହିସାରିଲା ପରେ ସେ କହିଲେ କି ହଁ, ଭଲ ହେଇଛି। ଡ୍ୟାନ୍ସ ଦେଖିଲେ, ହଁ ଠିକ୍ଠାକ୍, ବାସ୍ ହେଇଗଲି ସିଲେକ୍ସନ୍।
ତାପରେ ଆଗକୁ କ'ଣ କରିବ ବୋଲି ଭାବିଛ?
ଆଉ କିଛି ୟୁନିକ୍ କରିକି ଆସିବି।
କାହିଁକି ଆଗକୁ ମେଗା ଅଡ଼ିସନ୍।
ଆଜ୍ଞା।
ଯଦି 19-20 ହୁଏ, ଏତେ ପରିଶ୍ରମ କରିଥିବ, ଲାଷ୍ଟକୁ କଟିଯିବ, ସେଇଟା ଭାରି କଷ୍ଟ ଦେବ। ଆଶା କରିବି ଆଉ ଟିକେ ପରିଶ୍ରମକୁ ଦ୍ୱିଗୁଣିତ କରିକି ଆସିବ ଠିକ୍।
ଆଜ୍ଞା।
ଠିକ୍ ଅଛି, again congratulation, thank you.
Thank you.
Thank you.
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ହିମାଂଶୁ।
ଆଜ୍ଞା।
ତମେ ଆସିଥିଲ ଲାଷ୍ଟ?
ନା ନା।
ବିଲକୁଲ ଆସିନ। ଚଲୋ, ଆକ୍ସନ୍।
ହେଇଟି ହେଇଟି କଟୁଆଳ ମହାଶୟ, ଆପଣ ଯଦି ସନ୍ଧ୍ୟା ସୁଦ୍ଧା ଚୋର ନ ଧରି ପାରନ୍ତି, ରଜା କହିଛନ୍ତି ମୁଣ୍ଡ କାଟ ହବ। ଚାଲନ୍ତୁ ଚୋର ଧରିବା। ଆରେ ଧରରେ ଧର ଚୋରକୁ ଧର, ଧରରେ ଧର ଚୋରକୁ ଧର। ନା ନା ନା, ଗୋରା ଲୋକ ଚୋରି କରେ ନା। ହଁ ହଁ ହଁ, କାଳିଆ ମୁହଁ କେତେ ଦିନ ହେଲା ଖାଇନୁ କହ, ପେଟ ଲାଗିଲାଣି ପିଠିରେ। ହଇରେ କଣା, ହାତ ମାରିଦେଲୁ ରାଣୀ ହାରରେ। ଆରେ ଧରରେ। ଆରେ ତୋ ପେଟଟା ଅଣ୍ଟାରେ କେମିତି ଲାଗିଛି? ଆରେ ତୋ ଆଖିଟା କଣା ହେଲା କେମିତି? ହଜୁର, ଗରିବ ଲୋକ ହଜୁର, କାମ ଦାମ କିଛି ନ ପାଇ ଦାଦନ ଖଟିବାକୁ ଯାଇଥିଲି ହଜୁର। ସେଠି ଦିନ ରାତି କାମ, ଭୋକ ଉପାସରେ ମୁଣ୍ଡ ବୁଲାଇ ପକଉଥାଏ ହଜୁର। ପେଟକୁ ମୁଠେ ଭଲରେ ଦାନା ନାହିଁ। ସେଦିନ କ'ଣ ହେଲା କେଜାଣି, ମୁଁ ତଳେ ବସି ପଡ଼ିଛି। କୋଉଠି ଥିଲା ସେ କୁଲି ସର୍ଦାରଟା, ମତେ ଦେଖି କହୁଛି, ଆବେ ବସି ପଡ଼ିଲୁ କ'ଣ ବେ ସାଲା, କାମ କଣ ତୋ ବୋପା କରିବ? ମୁଁ ତାକୁ କ'ଣ କିଛି କହିଛି କି ନାହିଁ ମୋର ମନେ ପଡୁନି। ହଠାତ୍ ହଠାତ୍ ଆଖି ଖୋଲି ଦେଖିଲା ବେଳକୁ ସେ ତାର ଟିପା କଲମଟି ଧରି ମୋ ଆଡ଼କୁ ମାଡ଼ି ଆସୁଛି ହଜୁର। ଆଉ ତାର ଟିପା କଲମଟି ଧରି ମୋ ଆଖିକୁ ମାରିଦେଲା।
ଓକେ, ବଢ଼ିଆ। ଆମେ ଏବେ ଡ୍ୟାନ୍ସ ଦେଖିଦେବା ଟିକେ। Music please.
ହାଏ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ହାୟ ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ ଲଭ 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 ଏକ୍ସପ୍ରେସ୍, ଗଡ଼ିଲା ରେ ଲଭ।
ହିମାଂଶୁ, ସେ ଆକ୍ଟଟା କୋଉଠି ଶିଖିଲ ତମେ?
ସାର୍। ସାର୍ ଶିଖେଇଥିଲେ।
ସାର୍ ଶିଖେଇଥିଲେ? କୋଉ ସାର୍?
ଡକ୍ଟର ଆଶୁତୋଷ ମିଶ୍ର।
ଡ୍ୟାନ୍ସ କୋଉ ସାର୍ ଶିଖେଇଥିଲେ?
ମୋ ସାଙ୍ଗ ଶିଖେଇଥିଲା।
ସତରେ?
ଆଜ୍ଞା।
ତମ ସାଙ୍ଗକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, ମୋତେ ପୁରା ପାଖକୁ ଯିବାକୁ ପଡ଼ିବ। ତମ ସାଙ୍ଗ ନାଁ କ'ଣ?
ପ୍ରଣବ କୁମାର ନାୟକ।
ପ୍ରଣବ କୁମାର ନାୟକ ଭାଇ, ହିମାଂଶୁକୁ ତମେ ଯେଉଁ ଶିଖେଇଛ ଡ୍ୟାନ୍ସ, ତାହା ବିରଳ ବିସ୍ମୟ। ଓଡ଼ିଶାରେ, ଭାରତରେ, ପୃଥିବୀରେ ବି ଏମିତିଆ ନାଚ ଯେଟା ଗୋଟେ ତାଙ୍କର କ୍ୱାଲିଟି ତମକୁ ଶିଖେଇଛନ୍ତି କି ସିଏ ଠିକ୍ ଶିଖେଇଛନ୍ତି, ତମେ ଭୁଲ ନାଚିଛ ମୁଁ କହିପାରିବିନି, କିନ୍ତୁ ବଢ଼ିଆ ଗୋଟେ ସୁନ୍ଦର। ଦର୍ଶକମାନେ ଦେଖନ୍ତୁ। ଭାଇ, ସେ ମ୍ୟୁଜିକଟା ଆଉ ଥରେ ବଜେଇବ ଟିକେ।
ହାଇ ବେବି ଡଲ୍ ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
Himanshu ଭାଇ, ସିଏ ଆକ୍ଚୁଆଲି ଲିରିକ୍ସ ହିସାବରେ ଡ୍ୟାନ୍ସ କରୁଛନ୍ତି। ଯୋଉଠି ଗାଡ଼ି ଗଡ଼ିବା କଥା ସେ ଗଡ଼ଉଛନ୍ତି।
ଗଡ଼େଇଲେ।
ଲଭ୍ ଏକ୍ସପ୍ରେସ୍, ଲଭ୍ ଏକ୍ସପ୍ରେସ୍ ନିଜେ ଟ୍ରେନ୍ ହେଇଯାଉଛନ୍ତି।
ଯଦି କାଳେ ମୋର କାଳେ ଯଦି
ପଛକୁ ଦିଟା ଗୋଇଠା ଯାଉଛି, ଆଗକୁ ଦିଟା ହେଇଗଲା ଟ୍ରେନ୍।
ଆଚ୍ଛା, ମୁଁ ଭୁଲ କଲି କି ନାଇଁ?
ନା।
ତମେ ଯେମିତି କଲ ସେମିତି କଲ ନା କିଛି ଭୁଲ କଲି? ଟିକେ ଭୁଲ କରିଦେଇଛି। ହଉ ଚାଲ, ଠିକଠାକ କର ତମେ।
ଠିକଟା ତମେ କରିବ। ଆଉ ଥରେ ଗୀତ, Music please.
ଆଉ ଥରେ music please.
Hi baby doll ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି।
ହିମାଂଶୁ, ତମ ଭିତରେ ସ୍ପିରିଟ୍ ଅଛି, ମୁଁ ଉପଲବ୍ଧି କଲି, ଆମ ଜଜେସ୍ ମାନେ ଉପଲବ୍ଧି କଲେ। ତମକୁ ନେଇକିରି ଆଗକୁ ଯିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଏଠି ଦେଖ, ଆମେ କ'ଣ 50% ରଖିଛୁ ଡ୍ୟାନ୍ସରେ, 50% ରଖିଛୁ ଆକ୍ଟିଂରେ।
ଆଜ୍ଞା।
ତଥାପି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିଛୁ, ହେଲା? ମନ ଦୁଃଖ କର ନା, ହୁଏତ ଆମେ ତୁମକୁ କଲ୍ ବି କରିପାରୁ।
ଠିକ୍ ଅଛି।
Okay, thank you, bye.
ଠିକ୍ ଅଛି sir.
Next contestant please.
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନାମ କ'ଣ ଆପଣଙ୍କର ମ୍ୟାଡ଼ାମ୍?
ନମସ୍କାର ସାର୍, ମୋ ନାଁ ପ୍ରିୟାଂଶୀ।
ଚଲୋ, ଆକ୍ସନ୍।
ବାବା, ଆଜି ଆମେ ମେଡ଼ିକାଲରୁ ଘରକୁ ଯିବା ନା? ମାମା ବି ଆମ ସାଙ୍ଗେ ଯିବ ନା? 2 ଦିନ ହେଲାଣି ଆମେ ରାତିରେ ଏକାଠି ବସି କେବେ ବି ଡିନର କରିନୁ। ଆଜି ଆମେ ରାତିରେ ବସି ଡିନର କରିବା। 2 ଦିନ ହେଲାଣି ଏ ମେଡ଼ିକାଲ ଖାଦ୍ୟ ଖାଇ ଖାଇ ଜମା ଭଲ ଲାଗୁନି। ହେଲେ ମାମାର ହାତ ରନ୍ଧା, ଉଫ୍, କି ଖାଇବାର ଯେଉଁ ମଜା ନା! ଓ ବାବା, ମାମା କାହିଁ? ମୁଁ କାହିଁ ତାକୁ ଦେଖିବାକୁ ପାଉନି? ମାମା, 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 ତୁ କୋଉଠି ଅଛୁ ମାମା? ମାମା, ମାମା, ବାବା, ମୋ ମାମା କାହିଁ? ମୁଁ କାହିଁ ତାକୁ ଦେଖିବାକୁ ପାଉନି? କ'ଣ କହିଲ? ଇ ମୋ ମାମା।
Thank you ବେଟା। ଡ୍ୟାନ୍ସ ଦେଖିବା, ମ୍ୟୁଜିକ୍ ପ୍ଲେ କିଆ ଯାଏ।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ପ୍ରିୟାଂଶୀ, ଆମର ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3 ପାଇଁ ଯେଉଁ ଆମେ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ ନେକ୍ସଟ ରାଉଣ୍ଡ ପାଇଁ ନେଉଛୁ ଯେଉଁ କ୍ରାଇଟେରିଆରେ, ସେଥିପାଇଁ ତମେ ସେଟାକୁ ଡିଜର୍ଭ କରୁନା।
ଆଜ୍ଞା ସାର୍।
ସୋ ମନ ଦୁଃଖ କରନି, ଆଉ ଟିକେ ପ୍ରିପାରେସନ୍ କର। Okay, God bless you, thank you.
Thank you sir.
ଓଡ଼ିଶାକୁ କରିଦେବି।
Next contestant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର।
ନନ୍ଦିନୀ।
ଆଜ୍ଞା।
ତ ଆଉ ଲେଟ୍ କରିବାନି, ଦେଖିବା ତମେ କ'ଣ ଆକ୍ଟିଂ କରୁଛ।
Yes, ma'am.
Okay, action.
ଓହୋ, ଭାରି ଜୋରସେ ଭୋକ କଲାଣି। ଯାଉଛି ଘର କାମ ସାରି ଦେଇକି ମାଆଙ୍କୁ ଯୋଡ଼େ ଖାଇବାକୁ ମାଗିବି। ଆଗ ଯାଇ ବାସନ ମାଜିଦେବି। ହଁ, ମାଆଙ୍କ ଲୁଗାଟା ଧୋଇଦେବି। ଘରଟାକୁ ଓଳେଇ ଦିଏ। ଓହୋ, ସବୁ କାମ ସରିଗଲା। ଏଥର ଯାଉଛି ମାଆଙ୍କୁ ଯୋଡ଼େ ଖାଇବାକୁ ମାଗିବି। ମା, ମୋତେ ଯୋଡ଼େ ଖାଇବାକୁ ଦିଅ ମା। ମୁଁ ଘରର ସବୁ କାମ ସାରିଦେଇଛି ମା, ମୋତେ ଯୋଡ଼େ ଖାଇବାକୁ ଦିଅ ମା। ସବୁ କାମ ସାରିଦେଇଛୁ? ଯଦି ଘରେ ଟିକେ ବି କ'ଣ କାମ ଥିବ ତାହେଲେ ମୋ ଅବସ୍ଥା କ'ଣ ହବ ବୁଝିପାରୁଛୁ ଠିକ୍? ନାଇଁ ମା, ମୁଁ ଘରର ସବୁ କାମ କରିଦେଇଛି ମା, ଆଉ କିଛି ବି ବାକି ନାହିଁ। ମୋତେ ଯୋଡ଼େ ଖାଇବାକୁ ଦେଇଦିଅ ମା। ତୋ ମା ମଲା ଯେ ତତେ ମରଣ ହେଲାନି। ତତେ ଯେତେ ବି ଭୋକ ରଖିଲେ ତୋର ମରଣ ହଉନି। ନାଇଁ ମା, ଆପଣ ଯାହା କହିବେ ମୁଁ ସେ କରିବି ମା। ମୋତେ ଖାଇବାକୁ ଯୋଡ଼େ ଦିଅନ୍ତୁ ମା। ବାପା ଥିଲେ ବୋଲି ଗୋଟେ ଓଳି ଖାଇବାକୁ ଦଉଥିଲ, ଏନେ ବାପା 2 ଦିନ ହେଲାଣି ବାହାରକୁ ଯାଇଛନ୍ତି ବୋଲି ଗୋଟେ ବି ଥର ବି ଖାଇବାକୁ ଦେଇନ ମା। 2 ଦିନ ହେଲାଣି ଭାରି ଭୋକ କରୁଛି ମା, ଟିକେ ତ କ'ଣ ଖାଇବାକୁ ଦେଇଦିଅ ମା। ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦେବୁ? ତୁ କଣ ସେ ବେଲ୍ଟି ମାଡ଼ କଥା ଭୁଲି?
Okay, thank you.
Music please.
ତମେ ଆମ ସହିତ ନେକ୍ସଟ ରାଉଣ୍ଡକୁ ଆସୁଛ। ଏଇଠି ନେଇଯାଅ ତମ ticket to mega audition.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Congratulation.
Thank you sir.
କେତେ ଖୁସି?
ବହୁତ ଖୁସି।
ଘରେ ସମସ୍ତଙ୍କୁ ଜଣେଇଦେଲଣି?
ଆଜ୍ଞା।
କିନ୍ତୁ ଜଜେସ୍ ମାନେ ଭିତରେ କ'ଣ କହିଲେ?
ସେ କହିଲେ କି ତମ ଭଲ ଏନର୍ଜି ଅଛି, ଆକ୍ଟିଂ ବି ଭଲ କଲ।
ଏଇଟା କହିଲେ, ଆଉ ତୁମକୁ ଅଧିକ କିଛି ଦରକାର ନାହିଁ, ତମେ ମେଗା ଅଡ଼ିସନରୁ ଆଗକୁ ପଳେଇବ।
ନା, କରିବି ନା।
ଏଇଠୁ ପରିଶ୍ରମ ଡବଲ କରିବାକୁ ପଡ଼ିବ, ଯାହାଫଳରେ କି ତମେ ଆଗକୁ କ୍ୱାଲିଫାଇ କରିବ ଆମର ନେକ୍ସଟ ଗାଲା ରାଉଣ୍ଡକୁ। ଠିକ୍ ଅଛି, ଆଜି ପାଇଁ ତୁମକୁ again congratulation.
Thank you sir.
Next contestant please.
ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଦୀପକ।
ଆଜ୍ଞା ସାର୍।
ଏତେ ଦିନ ପରେ ଜଣେ ଦୀପକ ଏଠି ଥିଲା, ଆଉ ଜଣେ ଦୀପକ ଆସିଲା।
ଆଜ୍ଞା ଭାଇ।
ଓକେ।
ଆଜ୍ଞା ସାର୍।
ଦେଖିବା, ଠିକ ଅଛି, ତମେ ଦୀପକର କମ୍ପିଟିଟର ହେଇପାରୁଛ କି ନାହିଁ।
ଦେଖିବା ଏଇ ଏଇ ଦୀପକକୁ ଟକ୍କର ଦେଇପାରୁଛନ୍ତି କି ନାହିଁ।
ଯିବା।
ଆଜ୍ଞା।
ଆକ୍ସନ।
କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି। କୋଉ ହତ୍ୟା ବିଷୟରେ କହିବି? ତମମାନଙ୍କ ଭିତରୁ ମୁଁ ଆଗରୁ ବି କେତେ ଜଣଙ୍କୁ ଦେଖିଥିବି, ଯେତେବେଳେ ତମମାନଙ୍କର ସାଙ୍ଗସାଥି ଭାଇ ଭଉଣୀମାନେ ଅଚାନକ ମରିଯିବେ ଆଉ ତମମାନେ ସେତେବେଳେ ତାଙ୍କ ପାଇଁ କାନ୍ଦି କାନ୍ଦି ମରୁଥିବ, ତାହେଲେ ମୁଁ ନିଶ୍ଚୟ ତମମାନଙ୍କୁ ଦେଖିଛି। କାହିଁକି ନା ସେ ହତ୍ୟା ମୁଁ ହିଁ କରିଥିବି। ବଢ଼ୁଥିବା ଜନସଂଖ୍ୟାକୁ କମେଇବାକୁ ଯେମିତି ସୁନାମି ଆଉ ଭୂମିକମ୍ପ ଗୋଟେ ଗୋଟେ କାରଣ, ସେମିତି ମୁଁ ବି ଗୋଟିଏ କାରଣ। କାଲି ଯାଏଁ ଯିଏ ମୋ ଛାଇକି ବି ଛୁଇଁବାକୁ ଡରୁଥିଲେ, ହେଲେ ଆଜି ଜଣେ, କେବଳ ଜଣେ ଯିଏକି ମୁଁ 12 ବର୍ଷ ଭିତରେ କେତେ ଜଣଙ୍କୁ ମାରିଛି, କେତେ ଜଣଙ୍କୁ ହାଣିଛି, କେତେ ଜଣଙ୍କୁ କାଟିଛି, କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଯାଇ ପତା ଲଗେଇଦେଲା, ମୋ ଭାଇକି ଉଠେଇ ନେଇଗଲା। ସେ ଏବେ କୋଉଠି ଥିବ, କ'ଣ କରୁଥିବ, ମୁଁ କିଛି ବି ଜାଣିନି। ଆଉ ଯଦି ମୋ ଭାଇର କିଛି ହେଇଯାଏ, ତାହେଲେ ମୁଁ ଯାହା କରିବାକୁ ଯାଉଛି, ଏ ବ୍ରିଜ୍କି ଟିକେ ଦେଖି ନିଅନ୍ତୁ। ଏ ବ୍ରିଜ୍ର କାମ ଆରମ୍ଭ ହେବା ପୂର୍ବରୁ ମୁଁ ମୋ କାମ ଆରମ୍ଭ କରିଦେଇଥିଲି। ଗୋଟେ ଗୋଟେ ପିଲରରେ ଗୋଟେ ଗୋଟେ ଲାଶ, 23ଟି ପିଲର, 23ଟା ଲାଶ। ଆଚ୍ଛା, ଆପଣମାନଙ୍କର କିଏ ହଜିଯାଇଥିବ ବୋଧେ? ଯଦି ଆପଣମାନଙ୍କର କିଏ ହଜିଯାଇଥିବ, ତାହେଲେ ନିଶ୍ଚୟ ସେ ପିଲର ଭିତରେ ଥିବ।
Thank you.
Music please.
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। বিনোদিনী চিরদিনই তুমি যে শুধু আমার, বিনোদিনী চিরদিনই তুমি যে শুধু আমার, তুমি যে শুধু আমার।
ଦୀପକ।
ଆଜ୍ଞା ସାର୍।
ହେଇପାରୁନି ରେ ଭାଇ, ଆଉ ଟିକେ ପରିଶ୍ରମ କର। ତମେ କରିଛ ଜଣାପଡ଼ୁଛି, ଆଉ ଟିକେ ପରିଶ୍ରମ କର।
ଆଜ୍ଞା।
କାରଣ ଆମେ ଯାହାଙ୍କୁ ସବୁ ବର୍ତ୍ତମାନ ଚୁଜ୍ କରିଛୁ, ତମ ତାଙ୍କଠାରୁ ଆଉ ଡାଉନ୍ ଅଛ।
ଆଜ୍ଞା।
ହେଲା, thank you, thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ରାଧିକା।
ଆଜ୍ଞା।
ପୁରା କଲରଫୁଲ ଡ୍ରେସ୍ ପିନ୍ଧିକି ଆସିଛ।
Thank you.
ହୋପଫୁଲି ଗୋଟେ କଲରଫୁଲ ପରଫର୍ମାନ୍ସ ଦେଖିବାକୁ ମିଳିବ।
ଆଜ୍ଞା।
ଚଲୋ, ଆକ୍ସନ୍।
ବାବା, ବାବା, ଓହୋ, ତମେ ଏଇଠି ଅଛ। ମୁଁ ଘରଟା ସାରା ଖୋଜି ସାରିଲିଣି। ଆଚ୍ଛା, ମୋତେ କହିଲ, ମୁଁ ତମକୁ ଯେଉଁ କାଲି ଗୋଟେ ଜିନିଷ କହିଥିଲି ଆଣିବାକୁ ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆଣିଛ ତ? ଆଉ କ'ଣ ଗୋଟେ କହିଥିଲି? ହଁ, ଭାଇର ଫେଭରେଟ୍ ମିଠା ଆଣିଛ ତ? ମୁଁ ଆଜି ବହୁତ ଖୁସି, 5 ବର୍ଷ ପରେ ଭାଇ ଆଜି ଘରକୁ ଆସିବ। ଦେଖ ଦେଖ, ଭାଇର ନାଁ କହୁ କବାଟ ଖଟଖଟ ହେଲାଣି। ମୋ ଭାଇ ଯେହେତୁ ଆର୍ମିରେ ଅଛନ୍ତି ନା ମା, ସେଇଥିପାଇଁ 5 ବର୍ଷ ପରେ ଆଜି ଘରକୁ ଫେରିଛନ୍ତି, ତ ମୁଁ ଆଜି ବହୁତ ଖୁସି। ବୋଉ, ପୂଜା ଥାଳି ନେଇକି ଆ, ମୁଁ ଯାଉଛି କବାଟ ଖୋଲିବାକୁ।
Thank you. Sound please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ।
ରାଧିକା।
ଆଜ୍ଞା ସାର୍।
ତମକୁ ମାନେ ଭଗବାନ ହାଇଟ୍ ଦେଇଛନ୍ତି, ଫିଜିକ୍ ଦେଇଛନ୍ତି, ବଢ଼ିଆ ନାଚୁଛ, ଗୋଟେ ପର୍ସନାଲିଟି ବି ତମ ଭିତରେ ଗ୍ରୋ କରିଛ। ତମକୁ ସବୁ ଭଗବାନ ଦେଇଛନ୍ତି, ତମେ ପରିଶ୍ରମ କରୁନ। ଯାହାକୁ ଭଗବାନ କିଛି ଦେଇନାହାନ୍ତି, ସିଏମାନେ ପରିଶ୍ରମ କରୁଛନ୍ତି, ନୁହେଁ? ତଥାପି ମୁଁ ତମକୁ ଷ୍ଟାଣ୍ଡ ବାଇରେ ରଖୁଛି।
ଆଜ୍ଞା।
Thank you.
Thank you.
Next contestant please.
ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନା କ'ଣ ଭାଇ?
I am Sutan Singh from Puri.
Puri Jagannath ମାର୍କା ଆକ୍ଟିଂ ଗୋଟେ ଦେଖାଅ।
ନିଶ୍ଚୟ ସାର୍।
ରେଡି, ଚଲୋ ଆକ୍ସନ।
ରୁହ ପ୍ରିୟା, କ'ଣ ଭାବୁଥିଲ ମୁଁ କିଛି ଜାଣିପାରିବିନି? ଲୁଚି ଲୁଚି ପ୍ରେମ କରିବ, ଖେଳ କରିବ, ସବୁ କରିବ, କିନ୍ତୁ ମୁଁ କିଛି ଜାଣିପାରିବିନି? ଶୁଣ ପ୍ରିୟା, ସତ କୁହ, ସେ କିଏ ଥିଲା? ପ୍ରିୟା, ମୁଁ ପଚାରୁଛି, ସତ କୁହ, ସେ କିଏ ଥିଲା? କହିବନି? ଠିକ ଅଛି, କ'ଣ କହୁଥିଲ? ହ୍ୟାଲୋ ରାଜ, ମତେ ନା ଟିକେ ଡର ଲାଗୁଛି, ତମେ ପରେ ଆସିବ, ମୋ ଘଣ୍ଟା ଲେଟ୍ରେ କଲେ ଚଳିବ ନା? ଏମିତି କହିଥିଲ ନା? ଏମିତି କହିଥିଲ ନା ତମେ? ତାହେଲେ କ'ଣ ହେଲା? ଘଣ୍ଟା ଲେଟ୍ରେ କହି ଘଣ୍ଟେ ପୂର୍ବରୁ ଆସି ପହଞ୍ଚିଗଲ। ବାह ପ୍ରିୟା ବାହ, ଏତେ ବଡ଼ ଧୋକା ଦେଲ ମତେ। ମୁଁ ତ ଭାବିନଥିଲି ତମ ଭଳି ଝିଅ ମତେ ଧୋକା ଦେବ ବୋଲି। ବାସ୍, ଏକଦମ ଚୁପ୍, ଆଉ ଗୋଟିଏ ପଦ କଥା ବି ତମ ମୁହଁରୁ ମୁଁ ଶୁଣିବାକୁ ଚାହୁଁନି।
ଓକେ।
Music please.
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ, ये ହିଲ୍ ପିନ୍ଧି ଦିଲ ମୋର ହଲେଇ ଦଉଛ। ଚିକଣ ଚିକଣ ଲାଗୁଛ, ଚିକଣ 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 ଲାଗୁଛ, ଚିକଣ। କ୍ଷୀର ପିଉଛ ନା ସର ଖାଉଛ?
ଷ୍ଟାଇଲ ମାରି ସାର୍ ତମେ ଷ୍ଟାର ଲାଗୁଛ, ହିରୋ ହେଇ ହାଟ ମୋର ହଟ କରୁଛ। ରଙ୍ଗିଲା ରଙ୍ଗିଲା ଲାଗୁଛ, ରଙ୍ଗିଲା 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 ଲାଗୁଛ, ରଙ୍ଗିଲା। ନ ପଢୁଛ ନା ଲଭ କରୁଛ?
ये ବବ୍ କାଟି ବେବି ତମେ ବ୍ୟୁଟି ଲାଗୁଛ।
ଡାନ୍ସ ତ ତମେ ବହୁତ ଭଲ କଲ, ଆକ୍ଟିଂରେ ତୁମକୁ ଆଉ ଟିକେ ଗ୍ରୁମ୍ ଅପ୍ କରିବାର ଅଛି।
Okay sir.
Definite ତମେ ବି ନିଜେ ଟିକେ ଫିଲ୍ କରିଥିବ। Thank you for coming and all the best. Okay, take care.
Thank you.
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ହିମାଂଶୁ।
Yes ma'am.
କ'ଣ ପରଫର୍ମ କରିବ ଆଜି?
ମ୍ୟାମ୍, ଆକ୍ଟିଂ କରିବି।
ଚାଲ ଦେଖିବା, action.
Good morning ma'am. Ma'am, ନା ମ୍ୟାମ୍, ମ୍ୟାମ୍ ପ୍ଲିଜ୍ ମ୍ୟାମ୍, ଏମିତି କୁହନ୍ତୁନି ମ୍ୟାମ୍, ପ୍ଲିଜ୍ ମୋତେ ଜବ୍ ଦେଇଦିଅନ୍ତୁ ମ୍ୟାମ୍, ମୋତେ ଜବ୍ର ବହୁତ ଦରକାର ma'am. Ma'am please ma'am, ma'am ମୋତେ ଜବ୍ ଦେଇଦିଅନ୍ତୁ ma'am, ma'am please, ma'am please ଦେଇଦିଅନ୍ତୁ ଜବ୍। ଏଇ ଜବ୍ଟା ମ୍ୟାମ୍ ମୋତେ ଦେଇଦିଅନ୍ତୁ। ତତେ କ'ଣ ଲାଗିଲା ମୁଁ ତୋ ପାଖରେ ଆସି ଏମିତି ଡାକିବି? ମ୍ୟାମ୍, ମ୍ୟାମ୍ ମୋତେ ଜବ୍ଟା ଦେଇଦିଅନ୍ତୁ, ଦେଇଦିଅନ୍ତୁ ନା ମ୍ୟାମ୍। ଆରେ ନା, ଚିହ୍ନି ପାରୁନୁ? ଆରେ ଚିହ୍ନିବୁ ବି କେମିତି, ମୁଁ ପରା ବହୁତ ଚେଞ୍ଜ ହେଇଯାଇଛି। କ'ଣ କହୁଥିଲୁ ସେଦିନ, କ'ଣ କହୁଥିଲୁ? ସାର୍, ସାର୍ ମୋତେ ଜବ୍ ଦେଇଦିଅନ୍ତୁ ସାର୍, ସାର୍ ଆପଣ ମୋତେ ଯାହା କହିବେ ମୁଁ ତାହା କରିବି। ତାପରେ ତତେ ମୁଁ ଜବ୍ ଦେଲି, ଆଉ ତାପରେ ତୁ କ'ଣ କଲୁ? ସେ ପୁଅ ସହିତ ମିଶି ତୁ ମୋ ସାଇନ୍ ନେଇ ମୋ ଜୀବନ ବର୍ବାଦ କରିଦେଲୁ। ଆରେ ମୋତେ ମାରିବାକୁ ଚେଷ୍ଟା କଲୁ, କ'ଣ ହେଲା? କିନ୍ତୁ ମୁଁ ମଲିନି। ଜାଣିଛୁ କ'ଣ ପାଇଁ? ଏତେ ସହଜରେ ନା ମୁଁ ମରିପାରେନି। ତୁ ଯାହାକୁ କହିଥିଲୁ ମୋ ମୁହଁରେ ଏସିଡ୍ ପକାଇବା ପାଇଁ, ସିଏ ମୋ ସାନ ଭାଇ। ଆରେ ହଁ, ଗୋଟେ କଥା, ସାନ ଭାଇ ନା? ଆରେ ସାନ ଭାଇ ଯଦି ପୁଣି ତୋ ସହିତ କଥା ହେଲା କେମିତି? ସେଟା ତାର ବି ପ୍ଲାନ୍ ଥିଲା ଆଉ ମୋର ବି। ଜାଣିଛୁ ମୁଁ ଘରେ କେତେ କାନ୍ଦିଲି କି ମୋ ଅଫିସ୍, ମୋ ଜବ୍, ମୋ ଲାଇଫ୍ ସବୁ ବର୍ବାଦ ହେଇଗଲା, ଲୋକ କ'ଣ କହିବେ? ଦେଖ ଦେଖ ତାକୁ, ଝିଅ ଚକ୍କରରେ ପଡ଼ି ନିଜ ଲାଇଫ୍ ବର୍ବାଦ କରିଦେଲା। କିନ୍ତୁ ମୋ ଭାଇ ମୋ କଷ୍ଟଟା ବୁଝିଥିଲା ବୋଲିକି ସେ ଆଜି ତୋ ସହିତ ତୋ ସହିତ ମିଶି ମତେ ବଞ୍ଚେଇ ବି ଦେଲା, ଆଉ ତୁ ତାର ବି କରିନେଲୁ। କିନ୍ତୁ ଭୁଲି ଯାନି, ତତେ ନା ମୁଁ ଏଇ, ଆଚ୍ଛା, ସରି, ଏଇଠି ମୋର ନା ଜାଗା ନାହିଁ, ତତେ ମୁଁ ଏଇଠି ପଛପଟେ ରଖୁଛି। କିନ୍ତୁ ହଁ, ବେଶୀ ଦିନ ନାହିଁ, ହଁ, 2 ଦିନ ପରେ ବାହାର କରି ଫୋପାଡ଼ି ଦେବି। ତାପରେ ମୁଁ ବି ଦେଖିବି ତୁ ଯେଉଁ ପଡ଼ିଥିବୁ ତତେ କିଏ ଉଠେଇବ। ବାସି ଫୁଲକୁ କେବେ କିଏ ଉଠାନ୍ତିନି ରେ।
Okay, thank you.
Thank you sir.
Music please.
ଖୋଜୁଥିଲା ଏ ଆଖି ଯାହାକୁ, ମନ କହେ ମୋ ସେଇ ଝିଅଟେ ତୁ। ଦେଲୁ ଭିଜେଇକି ରଙ୍ଗେ ସବୁ କଲରଫୁଲ ଲାଗେ, ହଁ ନିଜକୁ ଯେ ଭୁଲି ଗଲି ମୁଁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ। ଡ୍ରିମ୍ ଗର୍ଲ, ଡ୍ରିମ୍ ଗର୍ଲ, ଭୋଲି ଭାଲି ଡ୍ରିମ୍ ଗର୍ଲ, ମୋ ଛାତିର ଧଡ଼କନ ହେଲୁ ତୁ।
Himanshu.
Yes ma'am.
ଆସିଯାଅ, ନେଇଯାଅ ତମ ticket to mega audition.
Thank you so much ma'am.
Come on, ଜଲ୍ଦି ଆସ।
Congratulation.
Thank you sir.
କ'ଣ ଟିକେଟ୍ ମିଳିଗଲା?
ହଁ।
ମେଗା ଅଡିସନ୍ ପାଇଁ କେମିତି ନିଜକୁ ପ୍ରିପେୟାର କରିବ?
ଟଫ୍ ତ ହବ, ଆଉ ନିଜର 100 ଦେବାର ଅଛି ଯେମିତିକି ମୁଁ ଗାଲା ରାଉଣ୍ଡକୁ ଯାଏ।
ତ ମୁଁ ଚାହିଁବି ଏବେ ଗାଲାକୁ ତାଲା ପକେଇ ଆଗକୁ ବଢ଼ି ଚାଲ।
ନିଶ୍ଚିତ।
ଠିକ୍ ଅଛି, again congratulations.
Thank you so much sir.
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ
ତ ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ।
ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନାମ କ'ଣ ରେ?
ସିଦ୍ଧାନ୍ତ ବେହେରା।
ଚଲୋ ଆକ୍ସନ।
କବାଟ ଖୋଲା ଅଛି, ତା ମାନେ ଭିତରେ ତନୁ ଥିଲା। ନାଇଁ, ମୋତେ ଦେଖିବାକୁ ପଡ଼ିବ। ଅନୁ, ଏ ଅନୁ, ଆଖି ଖୋଲ। ଅନୁ, ଅନୁ, ଆଖି ଖୋଲ। ଅନୁ, ତୋର କିଛି ହବନି। ଅନୁ, ଆଖି ଖୋଲ। ଅନୁ, ଅନୁ, ତୋର ଏସବୁ ଅବସ୍ଥା କିଏ କଲା? ଅନୁ, ଆଖି ଖୋଲ। ଅନୁ, ଆଖି ଖୋଲ। ନାଇଁ, ହେ ପ୍ରଭୁ, ମୋ ଭଉଣୀର କିଛି ହବନି। ଆଖି ଖୋଲ ଅନୁ, ଅନୁ, ଆଖି ଖୋଲ। ନାଇଁ ନାଇଁ ଅନୁ, ନାଇଁ ଅନୁ। ଓ ବୁଝିଗଲି, ଏସବୁ ସେଇ ଭୂପତି ମାନସିଂର କାମ। ଆରେ ଗୋଟେ ନିରୀହ ଝିଅ ତୋର କି କ୍ଷତି କରିଛି? ତୋର ତ ଦୁଶ୍ମନ ଅଛି ମୋ ସହିତ। ଏ ଅନୁ, ଆଖି ଖୋଲ। ଅନୁ, ଆଖି ଖୋଲ। ଆରେ ଏ ଅନୁ, ଏ ହତଭାଗା ଭାଇ ହାତରେ କିଏ ଆଉ ରାକ୍ଷୀ ବାନ୍ଧିବ ଲୋ ଅନୁ? କିଏ ଆଉ ରାକ୍ଷୀ ବାନ୍ଧିବ? ଆଖି ଖୋଲ ଅନୁ, ଆଖି ଖୋଲ।
Okay, thank you. Music please.
ଆଇଲୁ ମୋ ଲହର ମଣି ନଡ଼ିଆ ରସ, ମାଇଲାଲୋ ମତେ ତୋର ମୁରୁକି ହସ।
ହଁ, ଜାଣିଗଲି ରସିଆ ତୋ ବୟସ ଦୋଷ, ଲାଜ ଲାଗେ ପକାରି ତୁ ବିରତି ଭାଷା।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି, କିତି କିତି।
ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।
ଏମିତି ପୁଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏ ଗେଲ କରନ୍ତି।
ଓକେ ସିଦ୍ଧାନ୍ତ, ତୁମକୁ ଆହୁରି ବହୁତ ହି ପ୍ରିପାରେସନ୍ ଦରକାର ହେଉଛି। So we are really sorry for this time. Next time ଟିକେ ପ୍ରିପେୟାର ହେଇକି ଆସିବ।
Thank you sir.
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ।
ନମସ୍କାର, କୋଉଠୁ?
ମୁଁ ସେମିଲିଗୁଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟ।
ସିମିଳିଗୁଡ଼ା, କୋରାପୁଟ। ଆହ, ବଢ଼ିଆ ଜାଗା। କୋରାପୁଟକୁ ସ୍ୱର୍ଗ କୁହାଯାଏ ନା ଓଡ଼ିଶାର?
ହଁ, କୋରାପୁଟ ମାନେ ପୁରା ଥଣ୍ଡା ଏରିଆ, ମାନେ ବ୍ୟୁଟିଫୁଲ୍ ଏରିଆ।
ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଆମେ ବି ସୁଟ୍ କରିଛୁ ଯାଇକି। ଓକେ, ଚଲୋ ଦେଖିବା କୋରାପୁଟ ଭାଇ ଆମର କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ସେ ଏରିଆର ଲୋକମାନେ ସୁନ୍ଦର, ଦୃଶ୍ୟରାଜି ସୁନ୍ଦର, ପରିବେଶ ସୁନ୍ଦର। ଆମେ ଭାବୁଛୁ ତମେ ସେଇଠୁ ଆସିଛ, ଆକ୍ଟିଂ ବି ବହୁତ ସୁନ୍ଦର କରିବ। ଓକେ, ଚଲୋ ଆକ୍ସନ୍।
କେମିତି ଥିଲା ଫିଲ୍ମ, ଭଲ ଲାଗିଲା ନା? ମୁଁ ତ ଖାଲି ତମକୁ ହିଁ ଦେଖୁଥିଲି। ଯାଉଛ? ଶୁଣ ଶୁଣ ଶୁଣ, ମୁଁ କାଲି ଅଫିସ୍ କାମରେ ଗୋଟେ ଇଣ୍ଟେରିୟର ଏରିଆକୁ ଯାଉଛି, ହୁଏତ ମୋ ଫୋନ୍ ନ ଲାଗିପାରେ, ତମେ ବ୍ୟସ୍ତ ହେବନି। ବାଏ, ମୁଁ ସପ୍ତାହେ ପରେ ଆସିବି। ସରପ୍ରାଇଜ୍! ଆରେ କ'ଣ ହେଲା, ଏଠି କ'ଣ ପାଇଁ ବସିଛ? କ'ଣ ହେଇଛି ବାବା, କହୁନ କ'ଣ ପାଇଁ? ଆରେ କ'ଣ ଘରେ କ'ଣ କିଛି କହିଛନ୍ତି? କ'ଣ ମମି ସାଙ୍ଗରେ କ'ଣ ଝଗଡ଼ା ହେଇଛି? ଆରେ ତ ହେଇଛି ପୁଣି କ'ଣ? ଆରେ ବାହାଘର ତ ଡିସାଇଡ୍ ହେଇଛି, ତ ବାହାଘର ତ ହେଇନି ନା, ତ ମନା କରିଦିଅ, ଏଥିରେ କ'ଣ ଅଛି? କ'ଣ ଆଉ କ'ଣ କିଛି ହେଇଛି? ୟା ମାନେ କ'ଣ ତମେ ବାହାଘରରେ ରାଜି ହେଇଯାଇଛ? କ'ଣ ଆମର ଏତେ ଦିନର ପ୍ରେମ କ'ଣ ମିଛ ଥିଲା ନା ତମର ତା ସାଙ୍ଗରେ ଗୋଟିଏ ଦେଖାରେ ପ୍ରେମ ହେଇଯାଇଛି? ମୁଁ କିଛି ଦିନ ପାଇଁ କ'ଣ ବାହାରକୁ ଗଲି, ୟା ଭିତରେ ତମର ଏଙ୍ଗେଜମେଣ୍ଟ ହେଇଗଲା। ଆଉ କିଛି ଦିନ ରହିଥିଲେ ତାହେଲେ ତମର ବାହାଘର ବି ହେଇଯାଇଥାନ୍ତା। ଆଉ କିଛି ଦିନ ରହିଥିଲେ ତାହେଲେ ତମର ପିଲା ଛୁଆ ମଧ୍ୟ। କ'ଣ ମୁଁ ଭୁଲ ବୁଝୁଛି? ଆରେ ମୁଁ ଭୁଲ ବୁଝୁଥିଲି, କିନ୍ତୁ ତମର ଏଇ ମୁଦି ଦେଖିଲା ପରେ ମୁଁ ଠିକ୍ ଠିକ୍ ବୁଝିଛି ନା। ତମର ଏଇ ବାହାନା ମୋ ଚଳିବନି। ତମେ ଯଦି ମୋତେ ସତରେ ଭଲ ପାଅ ତାହେଲେ ତମ ଘର ପାଖ ଥିବା ପାର୍କରେ ମୁଁ ତମକୁ ଅପେକ୍ଷା କରିଥିବି। ତମେ ତମର ସବୁ କିଛି ଛାଡ଼ି ମୋ ପାଖକୁ ଆସିବାକୁ ପଡ଼ିବ। ଯଦି ତମେ ନ ଆସ ତାହେଲେ ଭାବିଦେବି କି ଆମର ପ୍ରେମ କେବେ ବି ନଥିଲା।
Okay, thank you.
Music please.
ଦିଲଦାରିଆ ଟୋକା ମେ ଯେତେ କୁଲ ସେତେ ରାଗି। ଟିପ ମାରି ଦେଖ ଖାଲି ଲୋକ ପରି ଯିବୁ ଲାଗି। କାହାର ତମେ ଧାର ଧାରୁନା, ଅଯଥା କଥାରେ ସମୟ ସାରୁନା, ଅଲଗା ଟିକେ ଆମ ଭାବ ଭଙ୍ଗୀ। ଏଥର ପଙ୍ଗା ନିଅନି ବଜେଇ ଦବୁ ପୁଙ୍ଗି। ଓ ଏଥର ପଙ୍ଗା।
କୋରାପୁଟିଆ ଭାଇ ମୋର, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ମଞ୍ଚ ଯେଉଁ ଭଳିଆ ଆକ୍ଟର ଖୋଜୁଛି, ଯେଉଁ ଭଳିଆ ଆକ୍ଟିଂ ଖୋଜୁଛି, ତ ତା ଦେହରେ ଟିକେ କମି ରହିଲା।
ହଁ ସାର୍।
ଫିର୍ ବି ମୁଁ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛି, ଫୋନ୍ ବି ଯାଇପାରେ ତୁମ ପାଖକୁ, କିଛି ଭାବନା ଯେ ତୁମେ କଟିଗଲ ବୋଲି।
କ'ଣ? ହଁ, Okay, thank you.
Okay okay, thank you.
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ଓକେ, ନାଁ କ'ଣ ବାବା?
ତ୍ରିଦେବ ମହାପାତ୍ର।
त्रिदेव अभी देखते हैं पहले आपका एक्टिंग।
ଏମିତିକା ଏଇ ଜୀବନରେ ମୋର ମାନେ ନାହିଁ, ମାନେ ନାହିଁ। ମଦ, ଇଏ ହଉଛି ମଦ।
ଦେବତାମାନେ ପାନ କଲେ ବୋଲି ଆର ନାଁ ହେଲା ସମରସ। ଆକୁ ଅସୁରମାନେ ପାନ କଲେ ବୋଲି ଆର ନାଁ ହେଇଗଲା ସୁରା। ଆଉ ଏ ମୂର୍ଖ ଲୋକମାନେ ଆକୁ ପିଇଲେ ବୋଲି ଆର ନାଁ ହେଇଗଲା ମଦ। ଆଉ ଏଇ ମଦ, ଏଇ ମଦ ମତେ ଏଇ ସ୍ୱାର୍ଥପର ଦୁନିଆରେ ବଞ୍ଚିବାର ରାସ୍ତା ଦେଖେଇଛି। ଆଉ ଏଇ ଦୁନିଆ ଆଖିରେ ମତେ ଗୋଟେ ପାଲଟି ଦେଇଛି ମଦୁଆ।
Okay, thank you.
ପଶୁ।
Thank you.
Music please.
ଯେବେ ମୋର ଆଖି ତତେ ଦେଲା ଦେଖି, ସେ ସଉନି ଆଉ ରାତିରେ।
ଯେବେ ମୋର ମନ ତତେ କଲା ପ୍ରେମ, ସେ ମିଶୁନି କାହା ସାଥିରେ।
ଭାବନାରେ ଭାବିନେଲି ତତେ ମୋର ଦୁନିଆ, ତୁ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସି ଦେ ଓ ଜାନିଆ।
ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 ଚାହିଁଦେ ଓ ସାଥିଆ।
ତ୍ରିଦେବ।
ଆଜ୍ଞା।
We are really sorry, କାହିଁକି ନା ଆମକୁ ଯେଉଁ ଲେଭେଲର ପରଫର୍ମାନ୍ସ ଦରକାର ଫର୍ ଆୱାର ନେକ୍ସଟ ରାଉଣ୍ଡ, ବହୁତ ହି ତମର ଲାକୁନା ରହୁଛି ଡାନ୍ସରେ ବି ଆକ୍ଟିଂରେ।
ଆଜ୍ଞା
ସୋ ପ୍ଲିଜ୍ ଟିକେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ। Okay, sorry for this time.
Thank you sir.
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ ପ୍ରତିଯୋଗୀ।
What a bright smile.
ନମସ୍କାର, ତମ ସ୍ମାଇଲଟା ହିଁ ବହୁତ cute.
Thank you sir.
So start କର ତମର ଅଭିନୟ।
ଏଠି ସମସ୍ତେ କୁହନ୍ତି ପୁଅଟା ନା ମଜା କରୁଥିବ, କିନ୍ତୁ ଗୋଟେ ପୁଅ ହେବା ଯେ କେତେ କଷ୍ଟ ସେଟା କେବଳ ଗୋଟେ ପୁଅକୁ ହିଁ ଜଣା। ଯଦି ଘରେ ବସି ରହିଲା ତାହେଲେ ବେକାରିଆ, ଯଦି ବାହାରେ ବୁଲିଲା ତାହେଲେ ଲଫଙ୍ଗା, ଯଦି ଘର ଲୋକ ସାଙ୍ଗେ କଥା ହେଉନି ତାହେଲେ କ'ଣ ଘୁଙ୍ଗା, ଯଦି ଟିକେ ଅଧିକା କଥା ହେଇଗଲା ନା କ'ଣ ମ୍ୟାନର୍ସ ନାହିଁ, ଯଦି ପାଠପଢ଼ା ଟିକେ ଭଲ ହେଉଛି ବାପା ମାଆଙ୍କ ଏକ୍ସପେକ୍ଟେସନ୍ ସବୁବେଳେ ପୁଅ ଯେମିତି ନମ୍ବର 1 ରହୁ, ଆଉ ଯଦି ପାଠପଢ଼ା ନହେଲା ତାହେଲେ ଘର ପାଇଁ ବୋଝ ସମାନ। ଆଉ ଯଦି ଏତେ ସବୁ ପରେ ବି ସମାଜ ତାକୁ କହେ ପୁଅଟା କାନ୍ଦିବା କଥା ନୁହଁ, କିନ୍ତୁ କ'ଣ ପାଇଁ ଗୋଟେ ପୁଅ କାନ୍ଦି ପାରିବନି? କ'ଣ ତା ଇମୋସନ୍ର କିଛି ଭ୍ୟାଲ୍ୟୁ ନାହିଁ, ତା ଭାବନାର କିଛି ବି କଦର ନାହିଁ? ଆମେ ଏତେ ଯେତେ ଭାବୁଛୁ ପୁଅ ହେବା ସେତେ ବି ସହଜ ନୁହଁ, ସେତେ ବି ସହଜ ନୁହଁ ସାର୍।
ଚଲୋ, ମ୍ୟୁଜିକ୍ ପ୍ଲିଜ୍।
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
ତମର ବ୍ରାଇଟ୍ ସ୍ମାଇଲ୍, ମାନେ ଏଣ୍ଟ୍ରି କରୁ କରୁ ସେଇ ବ୍ରାଇଟ୍ ସ୍ମାଇଲ୍ରୁ ଲାଷ୍ଟ ପୋଜ୍ ପର୍ଯ୍ୟନ୍ତ everything I enjoyed.
Thank you ma'am.
ବାକି ଡିସିସନ୍ କ'ଣ ସେଟା ହରି ଭାଇ କହିବେ।
ତମେ ନାଚି ପାରିଲନି ଜମା, ଠିକ୍ ସେ ନୁହେଁ, ଜମା ନାଚି ପାରିଲନି ତମେ, ମାନେ ମଙ୍କି ଡ୍ୟାନ୍ସ କରିଦେଲ, ବୁଝିଲେ କି? ମଙ୍କି ଡ୍ୟାନ୍ସ। ହଁ, କ'ଣ କରିବା କୁହ?
ଟିକେଟ୍।
ଟିକେଟ୍ ତ ମିଳିପାରିବ ନାହିଁ, ଟିକେଟ୍ ମିଳିପାରିବନି। ଆକ୍ଟିଂ ଭଲ କରିବାକୁ ଚେଷ୍ଟା କରୁଥିଲ, କିନ୍ତୁ ବହୁତ ଛୋଟିଆ ଆକ୍ଟ କରିଥିଲ।
ସାର୍।
ବହୁତ ଅଳ୍ପ ହେଲା। ଠିକ୍ ଅଛି, ଆମେ ବିଚାର କରିକି ଷ୍ଟାଣ୍ଡ ବାଇ ରଖିଲୁ ତମକୁ। Okay, thank you. ଚଲୋ, ନେକ୍ସଟ କଣ୍ଟେଷ୍ଟାଣ୍ଟ।
କିଏ?
ଆରେ ଆରେ ଆରେ, ରୁହ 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 ରୁହ।
ପ୍ରତି କଣ୍ଟେଷ୍ଟାଣ୍ଟ କଣ୍ଟେଷ୍ଟାଣ୍ଟକୁ ଡାକେ।
ବେକାରିଆ ପିଲା ଟିକେ। ଆପଣ ୟା ଆଗ କଣ୍ଟେଷ୍ଟାଣ୍ଟକୁ କାଟିଦେଲେ କି?
ମାଡ଼ି ଆସ କହିବେ ମାନେ କଣ ତମେ ମାଡ଼ି ଆସିବ?
ନା, ୟା ଆଗ କଣ୍ଟେଷ୍ଟାଣ୍ଟକୁ ଆପଣ କାଟିଦେଲେ କି? ଧକ୍କାଟା ମାଇଲା ମତେ ସେଠି।
ସତରେ?
କଣ ଧକ୍କା ଦେଲା ଆପଣ ତାକୁ କାଟିବାକୁ? କଣ ଏମିତି କହିଲେ?
ଆମେ କାଟିନୁ, ରଖିଛୁ।
ଆମେ ଷ୍ଟାଣ୍ଡ ବାଇ ରେ
ଏତିକି ବଡ଼ ଧକ୍କା ଯଦି କାଟି ଦେଇଥାନ୍ତୁ, ଷ୍ଟେଜ ଭାଙ୍ଗି ଦେଇଥାନ୍ତା।
ନା, ମୁଁ ସେପଟେ ଥାନ୍ତି, ଆପଣ ମାନେ ମୋର ପୋଷ୍ଟର ନେଇ କାମ କରିଥାନ୍ତେ। ଆଉ ଏଇଥିପାଇଁ ଆସିଲେ ଆପଣମାନଙ୍କୁ ଟିକେ ବିରତି ଦେବି।
ତମେ ଆଇଲେ କୁଆଡେ? ଆଚ୍ଛା।
କାହିଁ ଆପଣମାନେ କଣ୍ଟିନ୍ୟୁସଲି ଏତେ ସାରା କଣ୍ଟେଷ୍ଟାଣ୍ଟ ମାନଙ୍କୁ ଜଜ୍ କଲା ପରେ ଟିକେ ତ ରେଷ୍ଟ ଦରକାର। କଣ୍ଟେଷ୍ଟାଣ୍ଟ ମାନେ ରେଷ୍ଟ ନିଅନ୍ତୁ, ଆମ ଜଜେସ୍ ମାନଙ୍କୁ ଟିକେ ରେଷ୍ଟ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଏତିକି କହିବି, ଆଜି ଆମର ଚାଲିଥିଲା ବାଲେଶ୍ୱର, ବାରିପଦା, ପୁରୀର ଅଡ଼ିସନ୍ ରାଉଣ୍ଡ। ସେଥିମଧ୍ୟରେ 68 କଣ୍ଟେଷ୍ଟାଣ୍ଟ ଆଜି ଆମର ଏଇ ମଞ୍ଚରେ ନିଜର ଅଡ଼ିସନ୍ ଦେଇଥିଲେ। ସେଥିମଧ୍ୟରୁ ଆମ ଜଜେସ୍ ମାନେ ସିଲେକ୍ଟ କରିଛନ୍ତି 20 କଣ୍ଟେଷ୍ଟାଣ୍ଟକୁ ମେଗା ଅଡ଼ିସନ୍ ରାଉଣ୍ଡକୁ ଏବଂ ଷ୍ଟାଣ୍ଡ ବାଇରେ ରଖିଛନ୍ତି 19 ଜଣ ପ୍ରତିଯୋଗୀକୁ। ତେବେ ପୁଣି ଥରେ ଆଉ ଏକ ଦମଦାର ଏପିସୋଡ଼ରେ ଓଡ଼ିଶାର ଆଉ ଗୋଟେ କେଉଁ କୋଣକୁ ନେଇ ଆମେ ସେଇ ପ୍ରତିଭାମାନଙ୍କୁ ନେଇ ଏଇ ମଞ୍ଚ ଉପରକୁ ଆସିବୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଜଜେସ୍ ମାନଙ୍କୁ ଟିକେ ରେଷ୍ଟ ଦିଅନ୍ତୁ, ମୋତେ ବି ଦିଅନ୍ତୁ, କିନ୍ତୁ କେହି କୁଆଡ଼େ ଯାଆନ୍ତୁ ନାହିଁ। ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛି। ସେଇ ଭଲ ପାଇବାକୁ ନେଇ ଆପଣମାନଙ୍କଠୁ ମୁଁ ବିଦାୟ ନେବାକୁ ଚାହିଁବି। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ନିଆରା ଡ୍ୟାନ୍ସ ଆଉ ଆକ୍ଟିଂ ରିଆଲିଟି ଶୋ ଡାନ୍ସ ଇଟାନା ଟିକେ ଡାନ୍ସ ଟିକେ acting season 3, radio partner 91.9 Siddharth FM, ମଜା ହି ମଜା। ରହିଲି, ଜୟ ଜଗନ୍ନାଥ।